Thank you so much, sir. ଆମର ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଉଦଯାପନୀ ଉତ୍ସବରେ ଉପସ୍ଥିତ ଆମର ପ୍ରିନ୍ସିପାଲ ସାର୍, ଆମର ପ୍ରେସିଡେଣ୍ଟ ସାର୍, ଆମର ଏକ୍ସ ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ ନୋଡାଲ ଅଫିସର ମ୍ୟାଡାମ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ସବୁ ଗୁରୁଜନ ମାନଙ୍କୁ ବି ବହୁତ ବହୁତ ନମସ୍କାର। ପ୍ରେସ୍ ମିଡିଆ ଭାଇମାନଙ୍କୁ ବି ବହୁତ ନମସ୍କାର। ଆମର ଛାତ୍ରଛାତ୍ରୀ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଯେତେବେଳେ ଏଇଟା ଷ୍ଟାର୍ଟ ହେଇଥିଲା ପ୍ରୋଗ୍ରାମ, ମୁଇଁ ଆସିଥିଲି, ସେଦିନ ଆପଣଙ୍କ ମାନଙ୍କ ସ୍ପୋର୍ଟସ ଆକ୍ଟିଭିଟିଜ ଥିଲା, ବହୁତ ଲୋକ ପାର୍ଟିସିପେଟ କରିଥିଲେ। ଆମର ଲଙ୍ଗ ଜମ୍ପ ଚାଲିଥିଲା, ଆମର ଛାତ୍ରମାନଙ୍କର ଛାତ୍ରୀମାନଙ୍କର ବି କାରଣ ଗୋଟେ ଚାଲିଥିଲା।
ଭିଜୁଆଲ ବନଉଥାନ୍ତି।
ସେତେବେଳେ ମୁଇଁ ଆସିଥିଲି, ତ ବହୁତ ଖୁସି ଲାଗିଥିଲା।
ବନଉଥାନ୍ ତ।
ବଟ୍ ରାଇଟ୍ ନାଉ ମୁଇଁ ଏବେ ଉଦଯାପନୀ ଉତ୍ସବରେ ବି ଯୋଗଦାନ କରିଛେ।
ପଛେ ଡିଲିଟ୍ କରିଦେବେ ଭଲେ କରିଦଉଥାନ୍।
ଆଉ ସେଥିଲାଗି ମ୍ୟାଡାମ ସାର୍ କେ ବହୁତ ବହୁତ ଧନ୍ୟବାଦ କହିମି କି ଆପଣ ମତେ ନେକ୍ସଟ ଟାଇମ୍ ଗୋଟେ ସୁଯୋଗ ଦେଇଛନ୍ ଏ ପ୍ଲାଟଫର୍ମରେ କିଛି କହିବାର ଲାଗି, ମଞ୍ଚ ଉପରେ କିଛି ନିଜର ବକ୍ତବ୍ୟ ରଖବାର ଲାଗି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣକେ ମାନକେ। ଆଉ ଛାତ୍ରଛାତ୍ରୀ ମାନକେ ବି ବହୁତ ବହୁତ ଧନ୍ୟବାଦ, ଯେନ୍ ସମସ୍ତେ ଉପସ୍ଥିତ ରହିକିନା ଆମର ଯେନ୍ ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ ଅଛି, ସେଟାକେ ଆପଣ ମାନେ ସଫଳ କରିଛନ୍। ମୋର ଆଗରୁ ପୂର୍ବ ବକ୍ତା ମାନେ ଆପଣକେ ମାନକେ କହିକିନା ଗଲେ ଆମର ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟଟା କାଣେ। ଆପଣଙ୍କ ମାନଙ୍କର ତିନିଟା ଆକ୍ଟିଭିଟିଜ ହେଇଥିବା ଏଇ ଜାଗାରେ, ସ୍ପୋର୍ଟସ ଆକ୍ଟିଭିଟିଜ ଆଉ କଲଚରାଲ ଆକ୍ଟିଭିଟିଜ ଆଉ ସୋସିଆଲ ଆକ୍ଟିଭିଟିଜ। I am sure ଆପଣମାନେ ସେଥିରେ ପାର୍ଟିସିପେଟ କରିଥିବେ ସବୁ ଯେତେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍। କରିଥିଲା ତ ସମସ୍ତେ? କାହିଁକି ଗଭର୍ଣ୍ଣମେଣ୍ଟ ସବୁ ତମର ମାନଙ୍କର ଲାଗି ଏଇଟା କରୁଛେ, ଆମର ମାନଙ୍କର ଲାଗି ନା କରବାର କି ସାର୍ ମ୍ୟାଡାମ ମାନଙ୍କର ଲାଗି ନା କରବାର। This is only for you guys କି ତମର ମାନଙ୍କର ଭିତରେ ଯେନ୍ ଟ୍ୟାଲେଣ୍ଟଟା ରହୁଛେ, ସେ ଟ୍ୟାଲେଣ୍ଟ କେ ତମେ ମାନେ ଦୁନିଆ ସାମନେ ଦେଖେଇ ପାରବ। ସବୁ ଜାଗାରେ ଥୋଡ଼ି ନା ସମସ୍ତେ ଭଲ ପଢସନ୍, କେହି ବି ଭଲ ନା ପଢନ୍ ନା, ବିଲୋ ଆଭରେଜ ବି କେତେଟା ଷ୍ଟୁଡେଣ୍ଟ ଥିସନ୍। ଏଇଟା ତାଙ୍କର ଲାଗି ଗୋଟେ ପ୍ଲାଟଫର୍ମ। ତାଙ୍କର ମାନଙ୍କର ଭିତରେ ଯେ ଅନ୍ତର୍ନିହିତ ପ୍ରତିଭା ମାନେ ଲୁକି ଯାଇଛେ, ଲୁକିକିନା ଅଛେ, ସେଟା ମାନକେ ଗୋଟେ ପ୍ଲାଟଫର୍ମ ଦଉଛନ୍ ଆମର ଗଭର୍ଣ୍ଣମେଣ୍ଟ। ସେଟା ସେମାନେ ବାହାର କରିକିନା କେନ୍ତା କରି ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରବା। ଖାଲି ଆପଣ ମାନେ ସେ ବହି ଭିତରେ ସୀମିତ ନାଇଁ ରହିଯାଇକିନା ଆପଣଙ୍କ ମାନଙ୍କର ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛି, ସେଟା ଦୁନିଆକେ ଶୋ କରବା, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମ ଦେଇଛନ୍। ଆଉ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିମି, କାହିଁକି ଆମର ଯୁବବର୍ଗକେ ଏତ୍କି ସେ ସାହାଯ୍ୟ କରୁଛନ୍, ଆମକେ ଆଗକେ ବଢ଼ବାର୍ ଲାଗି ଏତ୍କି ସାହାଯ୍ୟ କରୁଛନ୍। ଏଇଟା ପହଲା ଥର in the history of Odisha first time ହଉଛେ, ସବୁ କଲେଜରେ ଗଭର୍ଣ୍ଣମେଣ୍ଟ ଆଡୁ ପ୍ରୋଗ୍ରାମ ମାନେ ହଉଛେ, ଆକ୍ଟିଭିଟିଜ ମାନେ ହଉଛେ, ଆପଣଙ୍କର ଇଣ୍ଟିଗ୍ରେଟେଡ ଆକ୍ଟିଭିଟିଜ ମାନେ ଯେନ୍ ହଉଛେ, ସୋସିଆଲ ଆକ୍ଟିଭିଟିଜ। I am sure ହେଇଥିବା, ଡାଉରି ଉପରେ ହେଇଛେ କହୁଥିଲେ ଆଜ୍ଞା। ତାପରେ ବହୁତ ସାରା ସ୍କିଟ୍ ବି ହେଇଛେ, ସରି, ନାରୀ ଶିକ୍ଷା ପ୍ରତି ହେଇଛେ, ଡାଉରି ଉପରେ ହେଇଛେ, ତାପରେ ସଡ଼କ ସୁରକ୍ଷା ବି ଥିଲା, ବହୁତ କିଛି ଥିଲା ଏଇ ଭିତରେ। ସେଥିରେ ତମେ ମାନେ ପାର୍ଟିସିପେଟ କରିଛ, I am sure କରିଛ ତ ସମସ୍ତେ। ଆଉ ପିଲାମାନେ ନା କରିକେ? ହଁ, କି ଓନ୍ଲି ଗର୍ଲସ ମାନେ କରିଛନ୍, ବଏଜ ମାନେ କାହିଁ ନାଇଁ କରିଥାଇ? ଖାଲି ସ୍ପୋର୍ଟସ ରେ କରିଥିଲ କି ସବୁ ଆକ୍ଟିଭିଟିଜ ରେ କରିଥିଲ? ମୁଇଁ ତ ଦେଖିଲି ରାମ୍ପ ଶୋ ରେ ଖାଲି ଗୁଟେ ନ ପିଲା ଥିଲେ, ବାକି ସବୁ ଗର୍ଲସ ଥିଲେ। Why that so? କ୍ୟା ହେଲା ଯେ ରାମ୍ପ ୱାକ୍ ପିଲାମାନେ ନାଇଁ କରନ୍ତି କି କାଣା? କଲଚରାଲ ହେ ନା ସେଟା, ଏଥିରେ ସମସ୍ତେ ପାର୍ଟିସିପେଟ କରବା। ସମସ୍ତେ ତ ପାର୍ଟିସିପେଟ କରିକିନା ତମର ମାନଙ୍କ ଭିତରେ ଟ୍ୟାଲେଣ୍ଟ ଶୋ କରବା। ଏଇଟା ଗଭର୍ଣ୍ଣମେଣ୍ଟ ତମର ମାନକେ ଗୋଟେ ସୁଯୋଗ ଦେଇଛେ। ବଟ୍ ଏଇଟା ତମେ ମାନେ 6 ଦିନ ଯେନ୍ ପ୍ରୋଗ୍ରାମ ହେଇଛେ ପାର୍ଟିସିପେଟ କରିଥିତ, ତମର ମାନଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି ସେଟା ଦୁନିଆକେ ଶୋ କରିଥିତ। ମୁଇଁ ଯେତେବେଳେ ଆସିଲି, ସେତେବେଳେ ମୁଇଁ ଦେଖିଥିଲି ଆମର ରାମ୍ପ ଶୋ ଚାଲିଥିଲା। ଆଉ ଯେନ୍ ଛାତ୍ରୀ ମାନେ, ଆଉ ଜଣେ ତ ଛାତ୍ର ଥିଲେ, ଯେନ୍ ଛାତ୍ରୀ ମାନେ ବି ସେଥିରେ ପାର୍ଟିସିପେଟ କରିଥିଲେ, ସେମାନେ ବହୁତ ସୁନ୍ଦର କରିଥିଲେ। ଏଟା ଫର୍ଷ୍ଟ ଟାଇମ୍ ଥିଲା। ମରାଠୀ ଜଣେ ହେଇଥିଲେ, ବେଙ୍ଗଲୀ ହେଇଥିଲେ, ତାପରେ ଆମର ସମ୍ବଲପୁରୀ ନନୀ ଜଣେ ଥିଲେ, ଆଉ ଗୋଟେ ଆମର ଟ୍ରାଇବାଲ ସୁନ୍ଦରୀ ଗୋଟେ ବାହାରିଥିଲେ, ମୁଇଁ ଦେଖିଛେ ସେଟା। ସେଟା ବହୁତ ଭଲ ଲାଗିଥିଲା। ଏଇଟା ଗଭର୍ଣ୍ଣମେଣ୍ଟ ବହୁତ ଭଲ ପ୍ରୋଗ୍ରାମଟେ, ଆପଣମାନେ ନିଶ୍ଚିତ ଭାବେ ସମସ୍ତେ ପାର୍ଟିସିପେଟ କରିଛନ୍, ସେଥିରେ ବହୁତ ବହୁତ ଧନ୍ୟବାଦ କହିମି ସମସ୍ତଙ୍କୁ। ଆଉ ଏଇ ଜାଗାରେ ମୋର ଆଗରୁ ମୋର ପୂର୍ବ ବକ୍ତା ଗୋଟେ କହିକିନା ଗଲେ, ଇଂଲିଶରେ ଫ୍ରେଜଟେ କହିକିନା ଗଲେ, "What others thinks about you doesn't matter." ପ୍ରକୃତରେ ଅଲଗା ମାନେ ତମର ଲାଗି କାଣା ଭାବୁଛନ୍, ତମର ମାନଙ୍କ ବିଷୟରେ କାଣା ଭାବୁଛନ୍, ଟା କେବେ ମ୍ୟାଟର ନାଇଁ କରେ। ବଟ୍ ତମେ ତମର ଭିତରେ କାଣା ଭାବୁଛ, ସେଟା ମ୍ୟାଟର କରସି। ସକାଳୁ ଯେତେବେଳେ ତମେ ଉଠବ କି ନି, ଯେତେବେଳେ ଆମେ ଦର୍ପଣ ଦେଖସୁ, ବଟ୍ ଏନ୍ତା କାମ କରବ ଯେ ସେ ଦର୍ପଣ ଦେଖିକିନା ନିଜେ ଗର୍ବ କରବାର କଥା କି ମୁଁ ଏନ୍ତା କାମ କରିଛେ କହିକିନା। 50 ଲୋକ 50ଟା କଥା କହିବେ, ସମାଜ ବାଲେ ବହୁତଟେ କଥା କହିବେ। ମୋର ବାପା ଯେତେବେଳେ ଥିଲେ, ତାହାକୁ ବି ବହୁତ କଥା କୁହାଯାଉଥିଲା, ବହୁତ ଲୋକ ବହୁତ କଥା ଶୁଣଉ ବି ଥିଲେ, ବଟ୍ ସେ କେବେ କାହାରି କଥା ଖାତିର ନାଇଁ କରିକିନା ବହୁତ ଆଗକେ ବଢିଥିଲେ। କହସନ୍ ନା କି।
हाथ कुत्ते भौंके हजार, हाथी चले बाजार। ଏଇଟା ଗୋଟେ ଫ୍ରେଜ ଅଛି, ଶୁଣିଛ ତ? ଏକ୍ଜାକ୍ଟଲି ସେଇଟା। ବହୁତ ଲୋକ ବହୁତ କଥା କହିବେ, ତାଙ୍କର କଥାକେ ଶୁଣିକିନା ଆମେ ଯଦି ରହିଯିମା, କେବେ ବି ଆଗକେ ବଢି ନାଇଁ ପାରୁ। ଇ ଜାଗାରେ ମୁଇଁ ଗୋଟେ ଇନସିଡେଣ୍ଟର କାହାନୀ କହେମି। ଗୋଟେ ଇନସିଡେଣ୍ଟ ସମସ୍ତେ ଜାଣିଛନ୍ କି ନାଇଁ ଜାନି, ମୁଇଁ ନାଇଁ ଜାନି, ବଟ୍ ପଦମପୁର ଓମେନ୍ସ କଲେଜଟା ସେଟା ମୋର ବାପା ବନେଇଥିଲେ। ସେମ୍ ବିନ୍ଦବାସିନୀ କଲେଜ ବି ସେଟା ତାଙ୍କର ଅବଦାନରେ ସେଟା ବନିଛେ। ତ ଯେତେବେଳେ ଓମେନ୍ସ କଲେଜ ସେ ବନଉଥିଲେ, ସେ ଜାଗାରେ ଏରିଆରେ କେନ୍ ସେ ପଦମପୁର କନଷ୍ଟିଚୁଏନ୍ସିରେ ଓମେନ୍ସ କଲେଜ ନାଇନ, ଗୋଟେ ଖାଲି ଅଛେ ପଦମପୁରରେ। ସେତେବେଳେ ବହୁତ ଲୋକ ତାହାକୁ ଅଟକେଇଥିଲେ। ଇଭେନ୍ ତାଙ୍କର ଘରର ମେମ୍ବର ମାନେ ବି ତାହାକୁ ପ୍ରତିବାଦ କରିଥିଲେ କି ରଜାପଡ଼ାରେ କାଁ ହେଲା ଯେ ଓମେନ୍ସ କଲେଜ ବନୁଛ, ସେନୁ ତ ଟୁକେଲ ମାନେ କେହେ ନା ପଢ଼ନ୍, ସୋଚ ସୋଚ ବନୁଛେ, ପଇସା ଖର୍ଚ୍ଚ କରୁଛେ, ବହୁତ କିଛି କହିଥିଲେ। ବଟ୍ that time ଆମର ସେତେବେଲର ଆମର CM ଥିଲେ ଆମର ମାନ୍ୟବର ବିଜୁ ପଟ୍ଟନାୟକ। ସେତେବେଳେ ସେ ଆସିକିନା ସେଟାକେ ଗଭର୍ଣ୍ଣମେଣ୍ଟ କରିକିନା ଯାଇଥିଲେ। ଯଦି ସେ କଥା ମୋର ବାପା ଲୋକଙ୍କର କଥା ଶୁଣିଥିଲେ, ଏହାନି ସେ କଲେଜ ସେତେବେଳେ ଇହାନି ଯେନ୍ କଲେଜ ସେ ଜାଗାରେ ଅଛି ଏହାନି ନାଇଁ ଥିତା। ସେତେବେଳେ ବିଜୁ ପଟ୍ଟନାୟକ ଯେତେବେଳେ ଆସିଥିଲେ, ତାଙ୍କର କୁଶପୁତ୍ତଳିକା ଦାହ ବି କରାଯାଇଥିଲା, ଗୋ ବ୍ୟାକ୍ ବିଜୁ ପଟ୍ଟନାୟକର ନାରା ବି ଲଗା ହେଇଥିଲା। ବଟ୍ ସେ କଥାକେ କେହି ବି ନାଇଁ ଧରି ଆଉ ଆଗକେ ବଢିକିନା ବହୁତ କିଛି ଇହାନି ଓମେନ୍ସ କଲେଜ ଦେଖି ଯିବ, ବହୁତ ଷ୍ଟୁଡେଣ୍ଟ ମାନେ, ବହୁତ ଛାତ୍ରଛାତ୍ରୀ ମାନେ, ସରି, ଛାତ୍ରୀ ମାନେ ବିଭିନ୍ନ ଗାଁରୁ ଆସିକିନା ପାଠ ପଢୁଛନ୍। ତ ସେଇ ଜିନିଷଟା କହୁଛେ କି ମୋର ଯେମିତି ପୂର୍ବବକ୍ତା କହିକିନା ଗଲେ, କିଏ କାଣା କହୁଛେ କେବେ ମ୍ୟାଟର ନାଇଁ କରେ, ବଟ୍ ତମେ କାଣା କରୁଛ ସମାଜ ଲାଗି ସେଟା ମ୍ୟାଟର କରସି। ଆଉ ଯେତେବେଳେ ତମେ ସକ୍ସେସ୍ ପାଇବ, ସେଇ ସମାଜ ଏକା ତମର ଗୋଡ଼ ତଲେ ପଡବା ଆଉ ତମକେ thank you କହବା। ଏଇଟା ଗୋଟେ ତାଙ୍କର ମୋର ପୂର୍ବବକ୍ତା ଯେନ୍ କହିକିନା ଗଲେ, ତାର ଗୋଟେ ମୋରାଲ ଅଫ the story ଏଇଟା ଗୋଟେ। ଆଉ ମୁଇଁ ଯେତେବେଳେ ବସିଥିଲି, ଆଜ୍ଞା କହିଲେ, ଆପଣଙ୍କର ପ୍ରିନ୍ସିପାଲ ଆଜ୍ଞା, ମୋର ବାପା ଆସିଥିଲେ ଆପଣଙ୍କର ଇନୁ ଯେତେବେଳେ କ୍ଲାସେସ୍ ମାନେ ହଉଥିଲା, ମଝି ମଝି ଆସୁଥିଲେ ଆଉ ନିଜେ ବି ପଲିଟିକାଲ ସାଇନ୍ସ ପଢଉଥିଲେ ଷ୍ଟୁଡେଣ୍ଟ ମାନକେ। ବଟ୍ ସେତେବେଳେ ସେ ଗୋଟେ କଥା କହିଥିଲେ କି ଯିଏ ବି ଟପର ହେବା, ଆମର ଆଡୁ ଆମେ ତାହାକୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା। ତ ଇ ବର୍ଷ ବି ଯେ ବି ଆପଣଙ୍କର କଲେଜରୁ ଟପର ହେବା, ଆମର ଘର ଆଡୁ, ଆମର ଆଡୁ ତାହାକେ ଆମେ ନିଶ୍ଚିତ ଭାବେ 5000 ଟଙ୍କା ପୁରସ୍କାର ପ୍ରଦାନ କରମୁ। ତ ଆପଣଙ୍କ ମାନଙ୍କର ଉପରେ ଅଛି, ଭଲସେ ପାଠ ପଢ। ସବୁବେଳେ ଆମେ ମାନେ ଆପଣଙ୍କର ମାନଙ୍କ ସାଙ୍ଗେ ଅଛୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ସାଙ୍ଗେ ଅଛି, ସବୁବେଳେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଲାଗି କାମ କରୁଛେ। ତ ଆଗରୁ 5T ହାନି ଆପଣଙ୍କର କଲେଜ ଟ୍ରାନ୍ସଫର୍ମେସନ ହେଇଛେ, ଏବେ ଗୋଟେ ପ୍ରୋଗ୍ରାମ ହଉଛେ, ଭବିଷ୍ୟତରେ ଆହୁରି ବି ପ୍ରୋଗ୍ରାମ ମାନେ ହେବା। ତ ମୁଇଁ ଆପଣଙ୍କୁ ମାନକେ ଏତ୍କି ଅନୁରୋଧ କରମି, ଆପଣ ମାନେ ସବୁଥିରେ ପାର୍ଟିସିପେଟ କରିକିନା ଗଭର୍ଣ୍ଣମେଣ୍ଟର ଯେନ୍ ଅଛି ତାଙ୍କର ଭିଜନକେ ସେଟାକେ ସଫଳ କରୁନ୍। ଏତ୍କି ଏକା କହିକିନା ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ମ୍ୟାମ୍, ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା ନୂଆ କାର୍ଯ୍ୟ ଆପଣ ଝାରବନ୍ଧରେ ଯୋଗଦାନ କରିଥିଲେ, ଉଦଯାପନୀ ଉତ୍ସବ ଥିଲା, କାଣା କହିବେ?
ଆଜି ଆମ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶାର ଆମର ଝାରବନ୍ଧର ପଞ୍ଚାୟତ ସମିତି କଲେଜର ଉଦଯାପନୀ ଉତ୍ସବ ଥିଲା। ଆଉ ଯେତେବେଳେ ଏଇଟା ଷ୍ଟାର୍ଟ ବି ହେଇଥିଲା, ସେଦିନ ବି ମୁଇଁ ଆସିଥିଲି। ଆଜି ଉଦଯାପନୀ ଉତ୍ସବରେ ବି ଆସିଛେ। ବହୁତ ଖୁସି ଲାଗୁଛେ କି ଗଭର୍ଣ୍ଣମେଣ୍ଟର ଚିନ୍ତାଧାରା ଅଛି, ଆମର ନବୀନ ସରକାରଙ୍କ ଚିନ୍ତାଧାରା ଅଛି, ଯୁବବର୍ଗର ସାଥୀମାନକେ କେନ୍ତା କରି ଆଗକେ ଯିବେ, ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କେନ୍ତା କରି ହେଇପାରବା, ସେଟା ତାଙ୍କର ଏକମାତ୍ର ଲକ୍ଷ୍ୟ ଏ। ସେମାନେ ଆମର ଗଭର୍ଣ୍ଣମେଣ୍ଟ ଚାହୁଁଛେ ଛୁଆମାନେ ତାଙ୍କର ବହିରେ ସୀମିତ ନାଇଁ ରହିକି କେନ୍ତା କରି ତାଙ୍କର ଭିତରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଅଛି, ଲୁକାୟିତ ପ୍ରତିଭା ଅଛି, ସେଟା ଦୁନିଆ ସାମ୍ନାକେ ଆନିପାରନ୍। ଆଉ ସେଟା ଗୋଟେ ଏବେ ଆମର ସରକାର ତାଙ୍କୁ ପ୍ଲାଟଫର୍ମ ଦେଇছে ଯେ ତାଙ୍କର ଯେତେ ବି ପ୍ରତିଭା ଅଛି, ସେମାନେ ଦୁନିଆକେ ତ ଶୋ କରିପାରିବେ।
ମ୍ୟାମ୍, ଆଜି ଆପଣ ଛାତ୍ରଛାତ୍ରୀ କାଣା ମେସେଜ ଦେବେ?
ମୁଇଁ ଛାତ୍ରଛାତ୍ରୀମାନକେ ଏଇଟା ମେସେଜ କରମି କି ନିଜର ଗୋଟେ ଲକ୍ଷ୍ୟ ସ୍ଥିର କରିବେ ଓ ସେ ଲକ୍ଷ୍ୟରେ କାର୍ଯ୍ୟ କରିବେ ଓ ବିନା କାହାକେ ଡରିକିନା। ବହୁତ ପ୍ରତିବନ୍ଧକ ଆସବା, ବଟ୍ ସେ ଲକ୍ଷ୍ୟକେ ସେମାନେ 100% ହାସିଲ କରବା ଲାଗି ଚେଷ୍ଟା କରିବେ। ଗଭର୍ଣ୍ଣମେଣ୍ଟ ତାଙ୍କର ସାଙ୍ଗେ ଅଛି। ଏହାନି ତାଙ୍କୁ ଯେନ୍ ପ୍ଲାଟଫର୍ମ ମିଳିଛେ, ସେ ପ୍ଲାଟଫର୍ମର ସଦୁପଯୋଗ କରିକିନା ବହୁତ ଆଗକେ ଯାଉନ୍ ସେମାନେ।
Thank you.
Welcome.
Odisha, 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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ ଛାତ୍ରଛାତ୍ରୀ ମାନକେ। ଆଉ ଆଜିର ଏ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବାସ୍ତବିକ ଛାତ୍ରଛାତ୍ରୀ ମାନଙ୍କର ସାମଗ୍ରିକ ବିକାଶ ଲାଗି ଏଇଟା ଗୋଟେ ଫ୍ୟାସନ ଶୋ ସେ ଦେଖାବେ। ସୋ ସେ କେନ୍ ତାଙ୍କର କଷ୍ଟ୍ୟୁମ କାଣା ଯେ ସେ ଟିକେ ପହଲା କହିବେ, ତାପରେ ମଚାନ କି ଚକବେ। ସୁବେଶ।
ଧୋତି କୁର୍ତ୍ତା। ମୋର ଫ୍ୟାସନ୍ ଶୋ ହଉଛେ ଧୋତି କୁର୍ତ୍ତା। ଆଉ ଏଇଟା ଭାରତର ପହନାବା, ଯେନ୍ଟାକି ଆମେ ଭୁଲି ଯାଇଛୁଁ। ଆଉ ଏଇଟା ମୁଇଁ ଧୋତି କୁର୍ତ୍ତା ପିନ୍ଧିକରି ଫ୍ୟାସନ୍ ଦେଖୁଛି।
Thank you. ଯେନ୍ ଧୋତି କୁର୍ତ୍ତାଟା ଲୁଚି ଯାଉଛେ ବର୍ତ୍ତମାନ ଜିନ୍ସ ପ୍ୟାଣ୍ଟର ଜମାନା ଦି, ସୋ ସେନ୍ତା ଗୋଟେ ଧୋତି କୁର୍ତ୍ତା କଷ୍ଟ୍ୟୁମ ନେଇକରି ସେ ଆସୁଛନ୍, ଯେନ୍ଟା ଲୁକି ଯାଇଥିବା କଷ୍ଟ୍ୟୁମ କେ ସେ ଦେଖାବାର ଲାଗି। ମ୍ୟୁଜିକ ଟିକେ ଆରେଞ୍ଜ କରବେ। ଆମର ମ୍ୟୁଜିସିଆନ ମାନକେ ଆମେ ଅନୁରୋଧ କର୍ମା ସେ, ଆଉ ଜଜ୍ ମାନକେ ଆମେ କହମା, ଯଦି ସେମାନେ କିଛି ପଚରାବାର ଲାଗି ଚାହିଁବେ, ସେ ତାଙ୍କର କଷ୍ଟ୍ୟୁମ ଉପରେ, ତାଙ୍କର ଯେନ୍ ଦେଖଉଛନ୍ ଯେନ୍ ଶୋ ଉପରେ, ସେମାନେ ପଚରାଇ ପାରନ୍। ଆଉ ଆମର ଇଭେଣ୍ଟରେ ଜଜେସ୍ ଅଛନ୍ ଲୀଲା ମହାନନ୍ଦ ମ୍ୟାମ୍, ନରେଶ କୁମ୍ଭାର ସାର୍, ବିବେକାନନ୍ଦ ପସାୟତ ଆଜ୍ଞା। ମ୍ୟୁଜିସିଆନ ଆଜ୍ଞା ମାନଙ୍କୁ ଟିକେ ଆମେ ଅନୁରୋଧ କର୍ମା, ଫ୍ୟାସନ ଶୋର କିଛି କିଛି ମ୍ୟୁଜିକ ଟିକେ ସେ ଦେବେ। ଜୋରଦାର ତାଳି ଦେଇକରି ଆମେ ଏନ୍ଜୟ କର୍ମା ଆଜିର ଫ୍ୟାସନ ଶୋ କଷ୍ଟ୍ୟୁମ କଣ୍ଟେଷ୍ଟ କେ।